ଠିଆ ହେଇଛୁ ରାଜ୍ୟ ଆଉ ଜିଲ୍ଲାର କାର୍ଯ୍ୟକର୍ତ୍ତା, କଲେକ୍ଟର ଗଞ୍ଜାମ, କେସରୀୟା ହିନ୍ଦୁ ବାହିନୀର ସମସ୍ତ କାର୍ଯ୍ୟକର୍ତ୍ତା ଆସି ଏକତ୍ରିତ ହୋଇଛୁ। ଆଉ ଗୋଟେ ମେମୋରାଣ୍ଡମ୍ କେସରୀୟା ହିନ୍ଦୁ ବାହିନୀ ତରଫରୁ ଦିଆଯାଇଛି। ମାନ୍ୟବର ବିଜୟ ଅମୃତ କୁଲାଙ୍ଗେ ଆମର ଏ କଥାକୁ ଶୁଣିବେ ବୋଲି ଆମେ ଆଶା କରୁଛୁ। କେସରୀୟା ହିନ୍ଦୁ ବାହିନୀ ଗଞ୍ଜାମ ଜିଲ୍ଲା ଏଥିରେ ଜଣାଉଛି ଯେ କରୋନା ସଂକ୍ରମଣର ଅହେତୁକ ବୃଦ୍ଧି ହୋଇଥିବା କାରଣରୁ ଏହି ଜିଲ୍ଲାକୁ ହଟସ୍ପଟ ଦର୍ଶାଇ ଗତ ଜୁଲାଇ 29 ତାରିଖରୁ ବ୍ରହ୍ମପୁର ଦେଇ ଯାଉଥିବା ଯାତ୍ରୀବାହୀ ରେଳ ଚଳାଚଳ ସମେତ ଗଞ୍ଜାମ ଜିଲ୍ଲାର ବାଲୁଗାଁ ଷ୍ଟେସନରେ ରେଳ ଚଳାଚଳ ବନ୍ଦ କରିବା ପାଇଁ ରେଳବାଇକୁ କୁହାଯାଇଥିଲା। ଏପରି ବ୍ରହ୍ମପୁର ଭୁବନେଶ୍ୱର, ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ମଧ୍ୟ ବାତିଲ କରାଯାଇଥିଲା। ଏହାଦ୍ୱାରା ବିଭିନ୍ନ ରାଜ୍ୟରୁ ଆସୁଥିବା ଆମର ଭାଇମାନେ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିପାରିଲେ ନାହିଁ। ଏହି ଅସୁବିଧାକୁ ଆଖି ଆଗରେ ରଖି ଭୁବନେଶ୍ୱରରୁ ଓହ୍ଲାଇ ସେଠୁ ପୁଣି କାର ଯୋଗେ ଗଞ୍ଜାମ ଜିଲ୍ଲାକୁ ଆସିବା ଅଧିକ ବ୍ୟୟ ସାପେକ୍ଷ। ତେଣୁ ଜିଲ୍ଲା ପ୍ରଶାସନକୁ ସରକାରୀ ସ୍ତରରୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଟ୍ରେନ୍ ଷ୍ଟପେଜକୁ ବାତିଲ ନ କରି ଗଞ୍ଜାମବାସୀଙ୍କ ଅସୁବିଧାରୁ ମୁକ୍ତ କରିବା ପାଇଁ ବ୍ରହ୍ମପୁର ଆଉ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରେନ୍ ଷ୍ଟପେଜ ରହୁ, ବ୍ରହ୍ମପୁର ଭୁବନେଶ୍ୱର, ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଯାଉ। ଏହା କେସରୀୟା ହିନ୍ଦୁ ବାହିନୀ ସାମାଜିକ ସେବା ସଂସ୍ଥା ଦ୍ୱାରା ପ୍ରେରିତ କରାଗଲା। ଏହା ତାଙ୍କର ଦିବ୍ୟ ଲୋକଲୋଚନକୁ ଆସୁ ଆଉ ସେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ଏବେ କୋଭିଡ ଉପରେ ବର୍ଷା।